ବାଲି ଉଠାଣ ଉପରେ ପୁଣି ରୋକ୍ ଲଗାଇଲେ ହାଇକୋର୍ଟ। ବାଲି ଉତ୍ତୋଳନ ପାଇଁ ଗତ ଡିସେମ୍ବର 21ରେ ଖଣି ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଥିଲା, ତା ଉପରେ ଆଜି ଅନ୍ତରୀଣ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଫଳରେ କଟକ ଜିଲ୍ଲାର 14ଟି ବାଲିଘାଟ ଏକ ପ୍ରକାର ଅଚଳ ହେବା ନିଶ୍ଚିତ। ବେଆଇନ ବାଲି ଉତ୍ତୋଳନ ଦ୍ୱାରା କଟକ ଜିଲ୍ଲାରୁ 240 କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ଅବାଧ ବାଲି ଚାଲାଣ ଯୋଗୁଁ ପରିବେଶ ପ୍ରଦୂଷଣ ସାଙ୍ଗକୁ ସଡ଼କ ଦୁର୍ଘଟଣା ହାର ବଢ଼ୁଥିବାର ଅଭିଯୋଗ କରି ହାଇକୋର୍ଟରେ ଦାୟର ହୋଇଥିଲା ଏକ ଜନସ୍ୱାର୍ଥ ମାମଲା। ଏହାର ପ୍ରାରମ୍ଭିକ ଶୁଣାଣି କରି କଟକ ଜିଲ୍ଲାପାଳଙ୍କୁ ଜବାବ ତଲବ କରିଥିଲେ ହାଇକୋର୍ଟ। ଏ ସଂକ୍ରାନ୍ତରେ ପୂର୍ବତନ କଟକ ଜିଲ୍ଲାପାଳ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ତାକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହିତ ବେଆଇନ ବାଲିଘାଟ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ବାଲି ଉତ୍ତୋଳନ ଉପରେ ମଧ୍ୟ ରୋକ୍ ଲାଗିଥିଲା। ତେବେ ଗତ ମାସ 21 ତାରିଖରେ ରାଜ୍ୟ ଖଣି ବିଭାଗ ତରଫରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ଯାହାଫଳରେ ପୁଣି ଥରେ ବାଲି ଚାଲାଣ ଆରମ୍ଭ ହୋଇଥିଲା। ମାମଲା ବିଚାରାଧୀନ ଥିବାବେଳେ ବିନା ପରାମର୍ଶରେ ଖଣି ବିଭାଗ କେମିତି ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କଲା ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଆବଶ୍ୟକତା ଅନୁଯାୟୀ ବାଲି ଉଠାଣ ପାଇଁ ଅନୁମତି ଦେଇଥିଲା ଖଣି ଏବଂ ଇସ୍ପାତ ବିଭାଗ, ଯାହା ଉପରେ ଆଜି ଅନ୍ତରୀଣ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ।
ଏବେ କୋର୍ଟ ସାମୟିକ ପୁରା ଏଣ୍ଟାୟାର ନୋଟିଫିକେସନ୍ କୋର୍ଟ ଷ୍ଟେ କରିଦେଇଛନ୍ତି। ସୋ ପୂର୍ବାବସ୍ଥା ପୁଣି ଫେରି ଆସିଛି। ବର୍ତ୍ତମାନ ସେଇ ମାନୁଆଲ ମେକାନାଇଜ୍ ମ୍ୟାନରରେ କରିପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ସେମାନେ mining approval, agreement, further agreement condition ଏବଂ ଏନଭାରମେଣ୍ଟ କ୍ଲିୟରାନ୍ସ ସେଇ ହିସାବରେ ନ ପାଇଛନ୍ତି। ସେଥିପାଇଁ ବର୍ତ୍ତମାନ ଯେହେତୁ ନୋଟିଫିକେସନ୍ ଷ୍ଟେ ହେଇଗଲା, ସାମୂହିକ ଭାବେ ଏ ଯେଉଁ ମେକାନାଇଜ୍ ମ୍ୟାନରରେ ବାଲିଘାଟ ଅପରେଟ୍ କରୁଥିଲେ ସେଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ମ୍ୟାଟର ଆସିବ ଫେବୃଆରୀ 1 ତାରିଖରେ, ପରବର୍ତ୍ତୀ ଶୁଣାଣି ହେବ। ଆଉ ଇନ୍ the mean time other ଅପର ପକ୍ଷ ବି ଯେଉଁମାନେ ଇଣ୍ଟରଭିନର, ଯେଉଁମାନେ ଲେସି, ସେମାନେ ବି ଆପିୟର କରିଯାଇଛନ୍ତି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ବି ଆପିୟର କରିଛନ୍ତି। ପରବର୍ତ୍ତୀ ଶୁଣାଣି ଫେବୃଆରୀ 1 ତାରିଖରେ ହେବ।
ପରବର୍ତ୍ତୀ ଶୁଣାଣି ଫେବୃଆରୀ 1 ତାରିଖରେ ହେବ, କିନ୍ତୁ ତା ପୂର୍ବରୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ହାଇକୋର୍ଟଙ୍କର ବୋଲି କହିପାରିବା। ଦେବୀ ପ୍ରସାଦ ମହାନ୍ତି ଅଛନ୍ତି ଆମ କଟକ ପ୍ରତିନିଧି। ଦେବୀ, ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି, ମାନେ ୟା ଦ୍ୱାରା ଅନେକ ଯଦି କୁହାଯାଇପାରିବ, ପୂର୍ବରୁ ମଧ୍ୟ ଦେଇଥିଲା, ପରେ ମଧ୍ୟ କିଭଳି ହାତପୁରା ହେଇକି ଚାଲିଥିଲା, କିନ୍ତୁ ଏବେ ଆମେ ଏନସିଓର କରିପାରିବା କି ବା ହାଇକୋର୍ଟଙ୍କର ଇଏ ନିଷ୍ପତ୍ତି ବର୍ତ୍ତମାନ ପ୍ରକୃତରେ ପକ୍ଷରେ ଏ 14 ବାଲିଘାଟରେ ପୁରାପୁରି ଠପ୍ କରିଦେବ?
ଡେଫିନେଟଲି, ବର୍ତ୍ତମାନ ଯାହା ସ୍ଥିତି ଉପୁଜିଛି କି ବାଲି ଉତ୍ତୋଳନ ତ ଏକ ପ୍ରକାର ବନ୍ଦ ରହିବ, କିନ୍ତୁ ଅନ୍ୟ ଗୋଟିଏ ସମସ୍ୟା ମଧ୍ୟ ମୁଣ୍ଡ ଟେକିବ। କାରଣ ଗତଥର ଯେତେବେଳେ ବନ୍ଦ ହୋଇଥିଲା ସେତେବେଳେ ବାଲିର ଦାମ ପ୍ରାୟ 3 ଗୁଣ ବୃଦ୍ଧି ହୋଇଥିଲା ଏବଂ କଳାବଜାରୀ ଚାଲିଥିଲା। ତେଣୁ ତାକୁ ପ୍ରଶାସନ କେମିତି ନିୟନ୍ତ୍ରଣ କରିବ, ସିଏ ହଉଛି ଗୋଟେ ବଡ ବିଷୟ। ମୂଳ ପ୍ରସଙ୍ଗକୁ ଆମେ ଯଦି ଆସୁଛନ୍ତି କି ଯିଏ ଆବେଦନକାରୀ ସେ କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କଲେ କି ଯାହା ନିୟମ ରହିଛି ମାନୁଆଲ ପ୍ରୋସେସରେ ବାଲି ଉତ୍ତୋଳନ କରାଯିବ, ମେକାନିକ ବା ମେସିନ ଲାଗିବ ନାହିଁ। କିନ୍ତୁ କଟକର ଯୋଉ 14ଟି ଯାକ ବାଲିଘାଟ ଯାହାକୁ ନେଇ ଏ ପ୍ରକାରର ବିବାଦ ମୁଣ୍ଡ ଟେକିଥିଲା, ସବୁଠାରେ ମେସିନ ଦ୍ୱାରା ହିଁ ବାଲି ଉତ୍ତୋଳନ କରାଯାଉଥିଲା ଏବଂ ଗୋଟେ ଅବାଧ ବାଲି ଚାଲାଣ ଚାଲିଥିଲା। ଆବେଦନକାରୀ କୋର୍ଟକୁ ଦର୍ଶାଇଛନ୍ତି କି ଯୋଉ ପ୍ରକ୍ରିୟାରେ ଏହାର ନିଲାମୀ କରାଯାଇଥିଲା ତଦ୍ୱାରା ପ୍ରାୟ 240 କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି ରାଜ୍ୟ ସରକାରଙ୍କର। ଏବଂ ଦ୍ୱିତୀୟ ବିଷୟ ସେ ରଖିଥିଲେ କି ପରିବେଶ ଆଇନକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରାଯାଉଛି। ତୃତୀୟ ବିଷୟ ରଖିଥିଲେ କି ଏଇ ଯୋଉ ଅବାଧ ବାଲି ଚାଲାଣ ଦ୍ୱାରା କଟକ ସହର ଏବଂ କଟକ ଉପକଣ୍ଠରେ ପ୍ରଦୂଷଣର ମାତ୍ରା ବଢୁଛି, ନଦୀରୁ ଅବାଧ ବାଲି ଚାଲାଣ ହେବା ଦ୍ୱାରା କଟକ ସହର ପ୍ରତି ବିପଦ ରହିଛି ଏବଂ ସଡ଼କ ଦୁର୍ଘଟଣାର ମାତ୍ରା ମଧ୍ୟ ବଢିଛି, ଯାହାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କଟକ ଜିଲ୍ଲା ପ୍ରଶାସନକୁ ମଧ୍ୟ କୈଫତ ତଲବ କରିଥିଲେ। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ବହୁତ ବଡ ବିବାଦ ଉଠିଥିଲା ପୂର୍ବତନ ଜିଲ୍ଲାପାଳଙ୍କୁ ନେଇ କି ସେ ଯୋଉ ସତ୍ୟପାଠ ହାଇକୋର୍ଟରେ ଦାଖଲ କରିଥିଲେ, କୋର୍ଟ ତାକୁ ଅଗ୍ରାହ୍ୟ କରିବା ସହିତ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ସମୟରେ କଟକ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଦିଆଗଲା, କୋର୍ଟକୁ ଦର୍ଶାଗଲା କି 14ଟି ଯାକ ବାଲିଘାଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବାଲି ଉତ୍ତୋଳନ ବନ୍ଦ କରାଯାଇଛି। କିନ୍ତୁ ଖଣି ବିଭାଗ ଯୋଉ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କଲା ଏବଂ ସେଥିରେ ଗୋଟିଏ ସେଣ୍ଟେନ୍ସ ଯୋଡି ଦିଆଗଲା କି ଅତ୍ୟାବଶ୍ୟକ ସ୍ଥଳେ ବାଲି ଚାଲାଣ ବାଲି ଉତ୍ତୋଳନ କରାଯିବ ବୋଲି, ତାକୁ ଆଧାର କରି ପୁଣି ଥରେ ବାଲିର ଅବାଧ କାରବାର ଆରମ୍ଭ ହୋଇଥିଲା।
ବିଲକୁଲ, ତେଣୁ ଆପଣ ଯେଉଁଭଳି ଭାବରେ ପ୍ରଥମରୁ କହିଲେ, ଏଇଥର ଆମେ ଆଶା କରିବା ଯେ ଇଏ ପୁରାପୁରି ଠପ ହେବ, କିନ୍ତୁ କଳାବାଜାରୀ କିଭଳି ରୋକି ହେବ ଏକୁ ନେଇକି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ, ନହେଲେ ଇଏ ଯେଉଁ ଅବସ୍ଥା ଅଛି ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରିବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ଥିଲେ ଆମ କଟକ ପ୍ରତିନିଧି, ଏନେଇକି ଅଧିକ ସୂଚନା ଦେଉଥିଲେ।